କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନରେ ହୋଇଥିବା ପାଇଖାନାର ଦୁର୍ନୀତି ବିରୋଧରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏ ହେଉଛି ସେମାନଙ୍କୁ ଦିଆଯାଇଥିବା ପାଇଖାନା ପାଇଁ କାର୍ଯ୍ୟାଦେଶ କାଗଜ। ପାଇଖାନା ନିର୍ମାଣ କରିଛନ୍ତି, ହେଲେ 2018 ନିର୍ମାଣ ହୋଇଥିବା ପାଇଖାନା ଟଙ୍କା ପାଇବା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ଜାଣିବାକୁ ପାଇଥିଲେ ତାଙ୍କ ଟଙ୍କା ଅନ୍ୟ କେହି ଉଠାଇ ନେଇ ହଡ଼ପ କରିଛନ୍ତି। ଏହି ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଭଳି ଘୋଟାଲା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ଗଗନ ବିହାରୀ ଲେଙ୍କା ଗତ 2018 ମସିହାରେ କାର୍ଯ୍ୟାଦେଶ ପାଇଁ ପାଇଖାନା ନିର୍ମାଣ କରିଥିଲେ, ହେଲେ ତାଙ୍କ ଟଙ୍କାକୁ ଅନ୍ୟ କେହି ହଡ଼ପ କରିନେଇଥିବା ଜାଣିବାକୁ ପାଇଛନ୍ତି।
ଭାଇ, ନାଁ କ'ଣ ହେଲା?
ଗଗନ ବିହାରୀ ଲେଙ୍କା ଆଜ୍ଞା। ଘର ଆମର ସତବାଦୀ। ଆଉ ଏ ବିଷୟରେ ଆଜ୍ଞା ବହୁତ ଦୌଡ଼ି ଦୌଡ଼ି ଆଜ୍ଞା ଚପଲ ଝୁରିଗଲାଣି ଆଜ୍ଞା। ଏମାନେ ନେତାମାନେ ଏ ଆମର ବିଶେଷ କରି ଆମ ଗାଁର ଛାଣିପୁରର ଆମର ଯିଏ ଅଛନ୍ତି ସରପଞ୍ଚ ହେଲା କି, ଆଜି କାଲି ପରଦିନ ମାର୍ଚ୍ଚ ମାସ ଏମିତି ଆଜ୍ଞା ଗଡ଼େଇ ଗଡ଼େଇ ଦେଖେଇ ଦେଖେଇ ଚାଲିଛନ୍ତି ଆଜ୍ଞା। କ'ଣ କହିବି ତାଙ୍କ ବିଷୟରେ? ବ୍ଲକ ଅଫିସକି ଯାଇଥିଲି, ସେମାନେ ବି ଏମିତି କଥାବାର୍ତ୍ତା କରୁଛନ୍ତି ଯେ ନ ଶୁଣିଲା ଆଜ୍ଞା କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ଏବେ କ'ଣ ନିର୍ଦ୍ଦିଷ୍ଟ ଯେଉଁ
ଅଭିଯୋଗ କ'ଣ? ଅଭିଯୋଗ ତ ଏଇ ଲାଟିନ୍ ପଇସା ସେମାନେ ଶୁଣିବାକୁ ପାଉଛେ, ସେମାନେ ମୋର ଲାଟିନ୍ ପଇସାକୁ ଖାଇ ଦେଇଛନ୍ତି। ମୋର ନୁହେଁ, ଏମିତି ପଞ୍ଚାୟତରେ, ଆମ ଛାଣିପୁର ପଞ୍ଚାୟତରେ ଏମିତି ଅନେକ ଭାଇମାନଙ୍କର ପଇସା ଖାଇ ଦେଇଛନ୍ତି। ତେଣୁ ଆ ବିଷୟରେ ଆଉ କ'ଣ କହିବି? ଉଚିତ ୟାଙ୍କୁ ଧରିକିରି ଉଚିତ ନ୍ୟାୟ ଆମକୁ ମିଳୁ, ଆଉ ତାଙ୍କୁ ବି ଦଣ୍ଡ ବି ମିଳୁ, ତେବେ ଯାଇ ଆମେ ଉପକୃତ ହେବୁ। ଆଉ
ସେହିପରି ଦୋଳିଆ ସାମଲ ମଧ୍ୟ 2018ରେ କାର୍ଯ୍ୟାଦେଶ ପାଇଥିଲେ, ତାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଛି।
ନାଁ କ'ଣ ହେଲା?
ଦୋଳଗୋବିନ୍ଦ ସାମଲ।
କ'ଣ ଲାଟିନ୍
ସମସ୍ୟା ହେଇଛି କ'ଣ? ଲାଟିନ୍ ମୁଁ କର୍ଜ ଦାମ କରିକିରି କରିଛି, ଆଉ ଧାର ଧାର କରିକିରି ବ୍ଲକ ଦୌଡ଼ି ପଞ୍ଚାୟତ ଦୌଡ଼ି ଦୌଡ଼ିକିରି ଆଉ ପଇସା ପାଇନି। ପଇସା ଲୋକ ଆଣି କରି ଖାଇଦେଇଛନ୍ତି।
ଏବେ କ'ଣ ଚାହୁଁଛ?
ପଇସା କାହିଁ ପାଇନି।
ସେହିପରି ଅଜୟ ସାମଲ, ମନୋଜ କୁମାର ସ୍ୱାଇଁଙ୍କ ମଧ୍ୟ ସମାନ ଘଟଣା। ଏମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା କରିଥିବା ବେଳେ ତାଙ୍କୁ ମିଳିନି ପାଇଖାନା ଟଙ୍କା। ଏପଟେ ଛାଣିପୁର ପଞ୍ଚାୟତର ସାମାଜିକ କର୍ମୀ ନେଟ୍ରୁ ସ୍ୱଚ୍ଛ ଭାରତ ପରିମଳ ଯୋଜନାର ଦସ୍ତାବିଜ ଡାଉନଲୋଡ୍ କରି ସମସ୍ତ ଘଟଣାର ମହାଦୁର୍ନୀତିକୁ ନେଇ ଦୁର୍ନୀତି ବିଭାଗରେ ତଦନ୍ତ ପାଇଁ ଦେଇଥିବାର କହିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କର ଏଥିରେ କୌଣସି ଭୂମିକା ନଥିବାର ସଫେଇ ଦେଇଛନ୍ତି।
ମୋ ନାଁ ସଂଗ୍ରାମ ପଟ୍ଟନାୟକ, ସୋସିଆଲ ୱାର୍କର।
କ'ଣ କହିବେ ଏ ଯେଉଁ ତଥ୍ୟ ଏନେଇ କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ମୁଁ ଯେତେବେଳେ ମୋତେ ବହୁତ ଲୋକ କହିଲେ, ଗରିବ ଲୋକ ତାଙ୍କର ପଇସା ପାଉନାହାନ୍ତି, ବାରମ୍ବାର ବ୍ଲକ ପ୍ରଶାସନକୁ ଯାଉଛନ୍ତି ଏବଂ ଫେରୁଛନ୍ତି। ଯେତେବେଳେ ଯାଉଛନ୍ତି ତାଙ୍କୁ କହୁଛନ୍ତି କ'ଣ ନା ଆପଣଙ୍କର ଆଉ ହେଇପାରିବନି, ଆପଣ ଆପଣଙ୍କ ମିସେସ୍ ନାଁରେ ଆଣନ୍ତୁ, ଆମେ ଆଉ ଥରେ କରିଦେବୁ। ମାନେ ଜଣଙ୍କ ନାଁରେ ଥରେ ବିଲ୍ ହେଲା ପରେ ଆଉ ଜଣଙ୍କ ନାଁରେ କେମିତି ହେବ? ତେଣୁ ସେମାନେ ତାଙ୍କୁ ଅଯଥା ଭୁଆଁ ବୁଲାଉଛନ୍ତି। ତ ଯେତେବେଳେ ଆମେ ନେଟ୍ରୁ ତାଙ୍କ ତଥ୍ୟ ମାଗିଲୁ, ସବୁ ଯାକ ରିପୋର୍ଟ ଯେତେବେଳେ ଆମ ପାଖକୁ ଆସିଲା, ଆମେ ଦେଖିଲୁ ତାଙ୍କ ନାଁରେ ଅଲରେଡ଼ି ବିଲ୍ ସାଙ୍କସନ୍ ହେଇଯାଇଛି କି ଆଉ ଯେଉଁମାନେ ବି ଆ ଦେହରେ ଜାଣିନାହାନ୍ତି ତାଙ୍କ ନାଁରେ ବି ବିଲ୍ ହେଇଛି। ତେଣୁକରି ଏମିତି ଘୋଟାଲା, ଏତେ ଘୋଟାଲା ହେଇଛି, ଏଥିରୁ ଜଣାପଡ଼ୁଛି 100ରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କର ସେମାନେ ହଡ଼ପ କରିଛନ୍ତି ଟଙ୍କା। ତେଣୁକରି ଆମେ ପ୍ରକୃତ ତଥ୍ୟ ପାଇଁ, ଏହାର ପ୍ରକୃତ ଉପଯୁକ୍ତ ତଦନ୍ତ ପାଇଁ ଆମେ ଆମ ଗାଁ ତରଫରୁ ମୁଁ ଏବଂ ଅନେକ ଲୋକ ବେନିଫିସିଆରୀଙ୍କୁ ନେଇ ମୁଁ କଟକ ଦୁର୍ନୀତି ବିଭାଗ ଭିଜିଲାନ୍ସଙ୍କ ଏସ୍ପିଙ୍କ ପାଖରେ ଏ ବିଷୟରେ ଅଭିଯୋଗ କରିଛୁ ଏବଂ ଆଗାମୀ ଦିନରେ ସିଏ ଏହାର ଉପଯୁକ୍ତ ତଦନ୍ତ କରିବେ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ଉପଯୁକ୍ତ ତଦନ୍ତ କରାଯାଉ, ଗରିବ ହିତାଧିକାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ।
ଆଜ୍ଞା, ନାଁ କ'ଣ ହେଲା?
ମୋ ନାଁ ହରପ୍ରିୟା ସ୍ୱାଇଁ।
କ'ଣ ଅଛନ୍ତି?
ମୁଁ ଛାଣିପୁର ସରପଞ୍ଚ କହୁଛି।
କ'ଣ କହିବେ ଏ ଯେଉଁ ଦୁର୍ନୀତି ହେଇଛି?
ଲାଟିନ୍ର ଦୁର୍ନୀତି କିଛି ହେଇନି ବୋଲି ମୋ ନଜରକୁ କିଛି ଏପର୍ଯ୍ୟନ୍ତ ଆସିନି। ଆଉ ଏଥିରେ ସରପଞ୍ଚର ଭୂମିକା କିଛି ନାହିଁ, ଆଉ ବ୍ଲକ ପ୍ରଶାସନ, DRDA ଏମାନଙ୍କର ଭୂମିକା ଅଛି। ଆଉ ଯଦି କିଛି ଘଟଣା ଘଟିଛି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଞ୍ଚାୟତରେ ହୋଇଥିବା ଲାଟିନ୍ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଏପଟେ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀ ବେପାରୁଆ ଢଙ୍ଗରେ ଉତ୍ତର ରଖିଥିବା ବେଳେ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ତେବେ ଏବେ ଅପେକ୍ଷାରେ ଦୋଷୀ ବିରୋଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।